ଜିମ୍ବାୱେ ସାଙ୍ଗରେ ଖେଳାଯାଉଥିବା ମ୍ୟାଚ୍ରେ ଖେଳିବେ ଏହି ଓପନର। ଜିମ୍ବାୱେ ସାଙ୍ଗରେ ଯେଉଁ ଖେଳାଯାଉଥିବା ମ୍ୟାଚ୍ରେ ମହଙ୍ଗା ପଡ଼ିଲା ଏହି ଦୁଇ ପ୍ଲେୟାରକୁ। ଆସନ୍ତୁ ସାଙ୍ଗମାନେ, ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ବି ଭାରତର ଫ୍ୟାନ୍ ହେଇଥିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି20 ୱାର୍ଲଡ କପ୍ରେ ଭାରତ ଏବେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛି। ଭାରତ ଚାରିଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ମଧ୍ୟ ପରାଜିତ ହୋଇଛି। ପରବର୍ତ୍ତୀ ମ୍ୟାଚ୍ ମଧ୍ୟ ଜିମ୍ବାୱେକୁ ହରାଇ ସେମିଫାଇନାଲକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଭାରତ ଏବେ ବି ମଧ୍ୟ ଟପ୍ରେ ଅଛି। ଜିମ୍ବାୱେକୁ ହରାଇ ଭାରତ ସେମିଫାଇନାଲକୁ ପକ୍କା କରିନେବ ଏବଂ ଭାରତ ଜିମ୍ବାୱେକୁ ହରାଇବା ପାଇଁ ଏତିକି କଷ୍ଟକର ନାହିଁ, କାହିଁକିନା ଭାରତ ଏବେ ବି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରି ଆସୁଛି। ଯଦି କିପରି ଭାବରେ ବି ଭାରତ ଜିମ୍ବାୱେଠୁ ହାରିଯାଇ, ଭାରତକୁ ସେମିଫାଇନାଲ ଯିବା ପାଇଁ ବଡ଼ ଝଟକା ଲାଗିପାରେ। ଯଦି ବି ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ରେ ବର୍ଷା ହୁଏ, ତେବେ ବି ଭାରତ ସେମିଫାଇନାଲ ଯିବାକୁ ପକ୍କା କରିନେବ। ଏହି ମ୍ୟାଚ୍ ରବିବାର ଦିନ ନଭେମ୍ବର 5 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ କିଛି ବଡ଼ ପାରି ଖେଳିବାକୁ ପଡ଼ିବ। ତାଙ୍କର ହଜିଯାଇଥିବା ଫର୍ମକୁ ଆଉ ଥରେ ପୁଣି ଆଣିବାକୁ ପଡ଼ିବ। ଅର୍ଶଦୀପ ଏବେ ବି ବହୁତ ସୁନ୍ଦର ଭାବରେ ଫର୍ମରେ ଅଛନ୍ତି। ଯେମିତି ଲାଗୁଛି ଭାରତକୁ ବୁମରା ଆସିଯାଇଛନ୍ତି। ଅର୍ଶଦୀପଙ୍କୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ଭୁବନେଶ୍ୱର, ସାମି ଏବଂ ହାର୍ଦ୍ଦିକ ଏବେ ବି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି। ଏବେ ବି ଭାରତକୁ ଆଗେଇ ନେଇ ଆସୁଛନ୍ତି। ଭାରତ ଏବଂ ଜିମ୍ବାୱେ ମ୍ୟାଚ୍ରେ କେଏଲ୍ ରାହୁଲ ଏବଂ ରୋହିତ ଶର୍ମାଙ୍କୁ ଓପନରରେ ଦେଖିବାକୁ ମିଳିବ। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ତ ମାନିବାକୁ ପଡ଼ିବ। ଯେମିତି ପ୍ରଦର୍ଶନ କରି ଆସୁଛନ୍ତି, ସେମିତି ପ୍ରଦର୍ଶନ ଜାରି ରଖିଲେ ଭାରତକୁ ଫାଇନାଲ ଆଣିବାକୁ କେହି ମଧ୍ୟ ରଖିପାରିବେ ନାହିଁ। ଯଦି ଆପଣମାନେ ବି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଫ୍ୟାନ୍ ହେଇଥାନ୍ତି, ତ କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ଶେଷରେ ଆସୁଛି ଦିନେଶ କାର୍ତ୍ତିକ। କାର୍ତ୍ତିକ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ରେ ଖାସ୍ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ତାଙ୍କ ଜାଗାରେ ଦେଖିବାକୁ ମିଳିପାରେ ରିଷଭ ପନ୍ତ। ରିଷଭ ପନ୍ତଙ୍କୁ ନେଇ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ରେ ସୁଯୋଗ ଦିଆଯାଉ ନାହିଁ। ଜିମ୍ବାୱେ ସାଥିରେ ଦେଖିବାକୁ ମିଳିପାରେ। ଯଦି ଆପଣମାନେ ବି ରିଷଭ ପନ୍ତଙ୍କୁ ଭଲ ଖେଳାଳି ମାନୁଥିଲେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, କାହିଁକିନା ଏମିତି ଯେବେ ବି କ୍ରିକେଟର ଖବର ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଭାରତ ଏବଂ ଜିମ୍ବାୱେ ମଧ୍ୟରେ କେଉଁ ଖେଳାଳି ଭଲ ପ୍ରଦର୍ଶନ କରିବେ, କମେଣ୍ଟ ବକ୍ସରେ ଜରୁର ମତାମତ ଦେବେ। ଜୟ ଜଗନ୍ନାଥ।